ଆଜି ଗାଜର ଜୁସ୍ ପିଇକିରି ମଜା ଆସିଗଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ମିଲୁ, ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଡ୍ୟୁଟି ପଳେଇଗଲି। ଡ୍ୟୁଟିରେ ଯାଇକିରି ମୁଁ ହୋଟେଲ ପହଞ୍ଚିଲା ପରେ ମୁଁ ଯାଇକି ସେଠି କିଛି ସମୟ ବସି ପଇଲି। ବସି ପଇଲା ପରେ ମୁଁ ତା ଭାବିଲି କିଛି କରିବା। ତାପରେ ଯାଇକିରି ମାଲିକ ସଉଦା ଆଣିଥିଲା, ସଉଦା ଯାଇକି ସବୁ କାଢ଼ି ପକେଇଲି। କିଛି ସଉଦା ପନିପରିବା ଆଣିଥିଲା, ମୁଁ ପନିପରିବା କାଢ଼ି ପକେଇଲି। କାଢ଼ି ପକେଇକି ରଖିଦେଲି। ରଖିଦେଇକି ସାରିଲା ପରେ ମୋ ମାଲିକ ଗାଜର ବି ଆଣିଥିଲା। ମୁଁ ତାକୁ ଦେଖିଲି, ମୁଁ କହିଲି ହଉ, ଆଜି ଗାଜର ଜୁସ୍ ବନେଇବା ପାଇଁ ତାକୁ ଛଡ଼େଇକିରି କାଟି ପକେଇଲି। କାଟିକିରି ପିସ୍ ପିସ୍ କାଟି ଦେଇକି ତାକୁ ଧୋଇଦେଲି। ଧୋଇ ଦେଇକିରି ଗ୍ରାଇଣ୍ଡର ଖୋଳ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତା ଛଙ୍କାରେ ଛାଙ୍କି ପକେଇଲି। ଛାଙ୍କି ସାରିକିରି ଟିକେ ଖଟା ପାଇଁ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ଲେମ୍ବୁ ଚୁପୁଡ଼ି ଦେଇ ସାରିଲା ପରେ
ତାପରେ ବିଟ୍ ଲୁଣ ପକେଇଦେଲେ। ବିଟ୍ ଲୁଣ ପକେଇଦେଇ ପିଇବା ପାଇଁ ପଳେଇ।
ଆଜି ତ ଗାଜର ଜୁସ୍ ପିଇକି ତ ଆହା, କୁହନି କୁହନି। ଆଜି ଗାଜର ଜୁସ୍ ପିଇ ସାରିଲା ପରେ ମନକୁ ଶାନ୍ତି ଲାଗିଲା। ଗାଜର ଜୁସ୍ ପିଇ ସାରିଲା ପରେ ତାପରେ ମୁଁ ପଳେଇଗଲି ରୋଷେଇ କରିବା ପାଇଁ। ତା ଅଦା ରସୁଣ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ଆଳୁ ମାଳୁ ଟମାଟୋ ଫମାଟୋ କାଟି ଦେଇକିରି, ଆଳୁ କାଟି ଦେଇକି ମସଲା କଷି ଦେଇକି ତା ଡାଇରେକ୍ଟ ପାଣି ଦେଇ।